ପାଗଳ ନାଇଁ ଦେବର୍ଷି, ନାଇଁ।
ପାଗଳ କି ମହିରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ, ପାଗଳ କି ମହିରାବଣ, କିମ୍ବା ବୁଦ୍ଧି ତୋର ହୋଇଛି ଭ୍ରମ।
ଦେବର୍ଷି, ଦେବର୍ଷି,
ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି, ଦେବର୍ଷି,
କାହାକୁ ପୂଜିଲେ ହେବ ବଳିଆନ, କାହାକୁ ପୂଜିଲେ ହେବ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ପୂଜୁଛୁ ପୁଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ। ସଂସାରେ ବିଦିତ ତୁମେ, ସଂସାରେ ବିଦିତ ତୁମେ ଧାତାଙ୍କ ନନ୍ଦନ। ଭାବିଛ କି ମନେ ଧାତା ନିନ୍ଦା କରିଣ ମୁଖରେ ଫେରାଇବ ପ୍ରାସାଦେ ମୋହର? ନାଇଁ ଦେବର୍ଷି, ନ ଶୁଣିବି ତବ ହିତ ଉପଦେଶ, ନ ଶୁଣିବି ତବ ହିତ ଉପଦେଶ।
ମନି ହେତୁ କର ସେହି ବିଦବାର, କେତେ ଦୈତ୍ୟ ଗଲେଣି ବରଦାନ। ମନି ହେତୁ କର ସେହି ବିଦବାର, କେତେ ଦୈତ୍ୟ ଗଲେଣି ବରଦାନ।
ଏଇ ଦେବର୍ଷି,
କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ତେମେ ହନ୍ତେ ନିଧନ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ। ବ୍ରହ୍ମଦେବଙ୍କ ବର ଯେବେ, ବ୍ରହ୍ମଦେବଙ୍କ ବର ଯେବେ ହୁଏ ଅସଫଳ, ଶଳି ଯେବେ
ମହି
ମୃତ୍ୟୁଞ୍ଜୟ ଶିବଙ୍କ ନିକଟେ କରିଣ କଠୋର ତପସ୍ୟା ସିଦ୍ଧି ପ୍ରାପ୍ତ ହୋଇ ହେବି ବଳିଆନ। ହେବି ବଳିଆନ।
ସିଏ ତ ପାଗଳ ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି ଡାକନ୍ତି ଜନେ। ସିଏ ତ ପାଗଳ ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି ପୂଜନ୍ତି ଜନେ।
ଦେବର୍ଷି, ଏବେ ମତେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା କାହାକୁ ଜପିଲେ ହେବି ବଳିଆନ? ହେବି ବଳିଆନ।
ଆରେ ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ।
ଦେବର୍ଷି,
ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଘୋଷ ଦୂର ହୃଦ।
ଦେବର୍ଷି,
ଆରେ ସେ ଅଭୟ ପାଦ ଘୋଷ ଦୂର ହୃଦ। ତାର ବରସାଇ ସଂସାର ଜାଣ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ପାଗଳ କି ପାଗଳ କି ପାଗଳ କି ମହିରାବଣ।
ଦେବର୍ଷି। ତେବେ ମତେ କୁହନ୍ତୁ ଦେବର୍ଷି, କାହାକୁ ଜପିଲେ ହେବି ବଳିଆନ?
ବିଷ୍ଣୁ।
ବିଷ୍ଣୁ, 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 ବିଷ୍ଣୁ।
ସ୍ଥିତି ବିଲୟର କାରଣ ମୋ ପ୍ରଭୁ, ସୃଷ୍ଟି ସ୍ଥିତି ବିଲୟର କାରଣ।
ଆଉ କୁହନା ଦେବର୍ଷି, ଆଉ କୁହନା ତା ଧରନା। ଏ କୁହନା ଦେବର୍ଷି, ଆଉ କୁହନା ତା ନା ଧରନା। ଏ ଲମ୍ପଟି କୁଚଟି ସେହି ମାଇଚିଆ, ଲମ୍ପଟି କୁଚଟି ସେହି ମାଇଚିଆ, କାଳେ କାଳେ ଅମ୍ଭର ସଟୁ ସିନା ତ। ଏ ସତରେ ମୋହିନୀ ରୂପ ହୋଇଲା, ଦେବତା ମନକୁ ସୁଧା ବାଣ୍ଟିଲା। ଏ ସତରେ ମୋହିନୀ ରୂପ ହୋଇଲା, ଦେବତା ମନକୁ ସୁଧା ବାଣ୍ଟିଲା। ଏ ବାମନ ରୂପେ ତା ଭାଇକୁ ମାରିଲା, ବାମନ ରୂପେ ତା ଭାଇକୁ ମାରିଲା, ନୋହିଲେ ଛିଡ଼ାଇ ଦେବି ରସନା ତା। ଏ ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାନ। ଏ ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାନ। ଏ ଶୁକର ରୂପେ ତା ଭାଇକୁ ମାରିଲା, ଶୁକର ରୂପେ ତା ଭାଇକୁ ମାରିଲା, ନୋହିଲେ ଛିଡ଼ାଇ ଦେବି ରସନା ତା। ଏ ମାୟା କରି ବଇ ଲୋଚନ ବୀର, ମାରି ଅଛି ପରା ସେ ଚକ୍ରଧର। ଏ ମାୟା କରି ବଇ ଲୋଚନ ବୀର, ମାରି ଅଛି ପରା ସେ ଚକ୍ରଧର।
ଏ ବର୍ଷେ।
ତେବେ ତତେ ଗୋଟେ ଉପାୟ କହୁଛି ମହି।
କୁହନ୍ତୁ ଦେବର୍ଷି, କାହାକୁ ଜପିଲେ ହେବି ବଳିଆନ?
ମନ କଣ ଦେଇ ଶୁଣେ ମହି।
କୁହନ୍ତୁ ଦେବର୍ଷି।
ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବରମା ଗମନି କିଛି ନ ଭାବି।
ଦେବର୍ଷି।
ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବରମା ଗମନି କିଛି ନ ଭାବି। ତାର ବଳେ ତୁହି ହୁଅ ବଳିଆନ, ତାର ବଳେ ତୁହି ହୁଅ ବଳିଆନ, ମାତୃ ସେବା ରହି ସବୁ ଚାରି ଜଣ।
ଦେବର୍ଷି।
ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
ଦେବର୍ଷି। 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 କଣ କହିଲ ଦେବର୍ଷି? ଘରେ ଛନ୍ତି ମୋର ଇଷ୍ଟ କାଳୀ ଦେବୀ, ତାହାଙ୍କୁ ତପସ୍ୟାରେ କରିଲେ ସନ୍ତୋଷ, ସିଦ୍ଧି ପ୍ରାପ୍ତ ହୋଇ ହେବି ବଳିଆନ।
ମହି।
ଦେବର୍ଷି।
ମହି।
ପଥ ହରା ପଥିକକୁ, ପଥ ହରା ପଥିକକୁ ଦେଇଅଛ ପଥର ସନ୍ଧାନ। ମୁଁ ତେବେ ଚଳି ଯାଉଛି ଦେବର୍ଷି।
ମହି।
ମୋର ମାତା କାଳୀଙ୍କ ନିକଟେ ନିକଟେ, କାରଣ ମୋ ରଥୀ ନୁହେଁ ରେ, ମହାରଥୀ ରଥୀ ରଥୀ ମହିରାବଣ। ସେ ପାତାଳ ସେ ପାତାଳେଶ୍ୱରୀ, ସେ ମହାକାଳୀ।
ନାରାୟଣ ଶ୍ରୀମନାରାୟଣ। ଯାହା ହେଉ, କଳେ ବଳେ କୌଶଳରେ ଫେରାଇଲି ମହିରାବଣକୁ। ଏବେ ମୁଁ ମଧ୍ୟ ଚଳିଯାଏ ମୋ ପ୍ରଭୁଙ୍କ ପାଖକୁ। ହଁ, ମୋ ପ୍ରଭୁଙ୍କ ପାଖକୁ। କି ହେ ବସୁଆ ବସିଲେ।